ମୋର ଏମିତି ଟାଣିବି, ତାଙ୍କ ଆଗରେ ଟାଣିବି, ସେ ମୋର କ'ଣ ତାଡ଼ିବେ ମୁଁ ଟିକେ ଦେଖିବି।
ତାକୁ ବାଡ଼େଇଲି ଏତେ ଜୋରେ ଯେ ସେ ବାନ୍ତି କରିଲା ଆସିକି।
ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ କି ସେ ମୋ ସହିତ ପ୍ରାଙ୍କ କରିଥିଲେ, ଯେଉଁଥିପାଇଁ ମୁଁ ବହୁତ ରାଗି ଯାଇଥିଲି। ପୁଣି ସିକ୍ରେଟ୍ ପ୍ରାଙ୍କ କରିଥିଲେ। ତ ମୁଁ ଆଜି ଭାବିଛି ତାଙ୍କ ସହିତ ମୁଁ ବି ପ୍ରାଙ୍କ ଗୋଟେ କରିବି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସିଗାରେଟ୍। ସେ ମୋ ସହିତ ସିଗାରେଟ୍ ପ୍ରାଙ୍କ କରିଥିଲେ, ତ ମୁଁ ଭାବିଲି ମୁଁ ବି ଟିକେ ସିଗାରେଟ୍ ଆଣି ତାଙ୍କ ସହ ମୁଁ ବି ଟିକେ ପ୍ରାଙ୍କ କରିବି। ଆଉ ଭାବୁଥିବେ ଏଇଟା ବି ଜାଣି ଶୁଣିକି, ସେମିତି କିଛି ନାହିଁ, ସେ ବି ଜାଣିନାହାନ୍ତି। ଆଉ ସେ ପଳେଇ ଯାଇଛନ୍ତି କେଉଁଠି, ତାଙ୍କ ସାଙ୍ଗକୁ ଡାକିଛନ୍ତି, ସେ ତଳକୁ ଯାଇଛନ୍ତି। ତ ମୁଁ ଭାବିଲି, ଆଜି ଆଣିଥିଲି, ସକାଳୁ ନେଇ ଆସିଥିଲି ସିଗାରେଟ୍ଟା, ଦେଖନ୍ତୁ ନେଇ ଆସିଥିଲି। ମୁଁ କହିଲି ନାଇଁ, ସେ ମୋ ସହିତ ଚିଟିଂ କରିଛନ୍ତି ମାନେ ମୁଁ ତାଙ୍କ ସହିତ ବି ଚିଟିଂ କରିବି। ଆଉ ଦେଖିବା, ମୁଁ ଜାଣିଛି ସେ ମୋତେ ସିଗାରେଟ୍ ଆଣିବାକୁ ସେ ମୋ ଜାଗାରେ ସେ ପସନ୍ଦ କରେନି, ସେମିତି ପିଲାକୁ ବି ପସନ୍ଦ କରେନି। ଆଜି ତାଙ୍କ ଆଗରେ ହିଁ ଟାଣିବି, ତାଙ୍କ ଆଗରେ ଟାଣିବି, ସେ କେମିତି କ'ଣ ରିଆକ୍ଟ କରୁଛନ୍ତି ଆପଣମାନେ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେ ନିଶ୍ଚୟ ଉପରକୁ ଆସିବେ, କାରଣ ତଳକୁ ସାଙ୍ଗକୁ ଡାକିଛନ୍ତି, ତଳକୁ ଯାଇଛନ୍ତି। ତ ମୁଁ ତା ଭିତରେ ଟିକେ କଣ୍ଟିନ୍ୟୁ କରିଦିଏ, କ୍ୟାମେରା ଟିକେ ଲୁଚେଇ ଦିଏ। ତ ଆଜି ସେ ସମୟଟା ଚାଲି ଆସିଛି। ମୁଁ ଏ ଭିଡ଼ିଓ ତ ନିଶ୍ଚିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ପ୍ରାଙ୍କ କରୁଛି କ'ଣ ନାହିଁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମୋତେ ବହୁତ ରାଗ ଲାଗୁଥିଲା ଯେତେବେଳେ ମୋ ସହ ପ୍ରାଙ୍କ କରିଥା। ହଁ, କିଛି ଭାଇ ଭଉଣୀ ଆମକୁ କମେଣ୍ଟ କରି କହିଥିଲେ କି ଆପଣମାନେ ଜାଣିଶୁଣିକି କରିଛନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ ଆମେ ଜାଣିଶୁଣିକି ସେ ଭିଡ଼ିଓଟା ଆମେ କରିନଥିଲୁ। ଆଉ ମୋତେ ମୋ ଅଜାଣତରେ ସେ ଭିଡ଼ିଓଟା ସେ କରିଛନ୍ତି, ଆଉ କ୍ୟାମେରା ପୁଣି ଲୁଚେଇକି ରଖିଥିଲେ, ଯେଉଁଥିପାଇଁ ମୁଁ ଦେଖିପାରିନଥିଲି। ଆଉ କ୍ୟାମେରା କେଉଁଠି ଲୁଚେଇଥିଲେ ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଦେଇଛନ୍ତି। ଆଉ ମୋତେ ଜାଣିପାରିଲେନି କି ସେ କ୍ୟାମେରା ପୁଣି ବ୍ୟାକ୍ କ୍ୟାମେରା କରିଦେଇଛନ୍ତି, ତ ମୁଁ ଜାଣିପାରିବିନି କି ଭିଡ଼ିଓଟାକୁ କ'ଣ କ୍ୟାମେରା ଜାଣି କରୁଛନ୍ତି କି କ'ଣ ନାହିଁ। ମୁଁ ନହେଲେ ଜାଣି ପକେଇଥାନ୍ତି। ତ ସେଥିପାଇଁ ଆଉ ଆପଣମାନେ ଏମିତି କମେଣ୍ଟ କରନ୍ତି ଆଉ ଜାଣିଶୁଣି କରିଛୁ ବୋଲି। ଆମେ ଜାଣିଶୁଣିକି ଆମେ କରିନଥିଲୁ, ଆଉ ମୋର ଅଜାଣତରେ ହିଁ ସେ ମୋ ଭିଡ଼ିଓ ମୋର କରିଥିଲେ। ତ ଏତେ କିଛି କଥା ନାହିଁ। ଆଉ ଏବେ ମୋ ପ୍ରାଙ୍କଟା ମୁଁ ଷ୍ଟାର୍ଟ କରିବି। ସେ ମୋ ସହିତ ପ୍ରାଙ୍କ କରିଥିଲେ, ତ ମୁଁ ଏବେ ତାଙ୍କ ସହିତ ପ୍ରାଙ୍କ କରିବି। ଫାଇନାଲି ମୁଁ ଏବେ କ୍ୟାମେରା ଫ୍ୟାମେରା ପୁରା ସେଟଅପ୍ କରିଦେଇଛି। ଦେଖନ୍ତୁ, ତାଙ୍କ ପାଇଁ, ସରି, ତାଙ୍କ ପାଇଁ ଯେଉଁ ଭଳିଆ ହବ ମାନେ କ'ଣ କହିବି ନିଜେ ଜାଣିପାରୁନି। କାହିଁକିନା ପ୍ରଥମ ଥର ପାଇଁ ସିଗାରେଟ୍, କାହିଁକିନା ମୁଁ କ୍ୟାମେରା ଏମିତି ଜାଗାରେ ଲୁଚେଇକି ରଖିଛି। ଦେଖନ୍ତୁ, ଫେସ୍ଟା ବି ଠିକ୍ ଭଲ ଦେଖାଯାଉଛି ନା? ଦେଖନ୍ତୁ, ଏବେ ମୁଁ ଏବେ ଷ୍ଟାର୍ଟ କରିବି, ଦେଖେ ତାଙ୍କ ରିଆକ୍ଟ କ'ଣ ଦେଉଛି। ମାନେ ମୋତେ ସେଦିନ ମୋତେ ବହୁତ ରଗେଇଥିଲେ, ତ ମୁଁ ଭାବିଲି ଆଜି ଦେଖନ୍ତୁ କେମିତି କ'ଣ ଟଣା ହୁଏ ମୁଁ କିଛି ଜାଣିନି। ଛି, ଗ୍ୟାସ୍।
No, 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 no.
କହୁଛି। ଭାଇ, ଲୋକମାନେ ଏମିତି କେମିତି ଟାଣୁଛନ୍ତି ଏଗୁଡ଼ା ସବୁ, ମୁଁ ତ ଜମା ବି ଟାଣି ପାରିବିନି। ମୋର କିଛି ବି ବାହାରୁନି ଧୂଆଁ ଫୁଆଁ। କିଛି ବି ବାହାରୁନି। ଏ ମତେ ସେ ଜଣା ନାହିଁ। ଧୂଆଁ ନ ବାହାରୁ ତୁ ଚାରିଆଡ଼େ କରିଦେଲେ ଯିବ, ଖାଲି ପାଟିରେ ପୁରେଇଲେ ଯାଇ। ମୁଁ ବି ଦେଖିବି ମୋ ସ୍ବାମୀ ମୋର କ'ଣ ଉଖାଡ଼ିବ। ମୁଁ ମୋର ଏମିତି ଟାଣିବି, ତାଙ୍କ ଆଗରେ ଟାଣିବି, ସେ ମୋର କ'ଣ ତାଡ଼ିବେ ମୁଁ ଟିକେ ଦେଖିବି। ସେ ମୋତେ ସେଦିନ କନ୍ଦେଇଛନ୍ତି, ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ବହୁତ କାନ୍ଦିଥିଲି। ମୋତେ ଏତେ ଟର୍ଚର କରିଛନ୍ତି, ତ ମୁଁ ବି କରିବି, କ'ଣ ଫରକ ପଡ଼ୁଛି? ଯାହା ହେଉଛି ହଉ, ଆଜି ତାଙ୍କର ପ୍ରାଙ୍କ କରିବି। ତ ମୋର ଘର ସାରା ଏମିତି ଗ୍ୟାସ୍ କରୁଛି, ବିଶ୍ୱାସ କରିବ, ମୁଁ ପୁରା ନିଜକୁ ଟଲରେଟ୍ କରିପାରୁନି। କ'ଣ କରିବି କ'ଣ ନାହିଁ। ମୋତେ ସହଜେ ଥଣ୍ଡା ହେଇଛି, ଏ ଯେଉଁ ଗ୍ୟାସ୍ରେ ମୋ ମୁଣ୍ଡ କ'ଣ ହେଇଗଲାଣି। ଦେଖାଯାଉ, ଯାହା ହବ ହବ। ମୋତେ ଟାଣି ଦେଇ ଯାହା ହବ। ପ୍ରଥମ ଥର ପାଇଁ ଟାଣୁଛି, କିନ୍ତୁ ଠିକ୍ ଟାଣି ବି ପାରୁନି।
ଧୂଆଁ ବି ବାହାରୁନି, କାହିଁକିନା ମୋତେ ଜଣା ନାହିଁ ସେ ବିଷୟରେ। ସେ ବି ତଳକୁ ଯାଇଛନ୍ତି, ସେ କେଉଁ ମୁହୂର୍ତ୍ତରେ ପଳେଇ ଆସିପାରନ୍ତି। ମୋ ପାଟିରେ ଟିକେ ଧୂଆଁ ବି ବାହାରୁନି, କାହିଁକିନା ମୋତେ ଜଣା ନାହିଁ ଧୂଆଁ କଣ କରିବି। ଚେଷ୍ଟା ତ କରିବି ନା। ମୁଁ ତ ଓଲଟା ଟାଣି ଦେଇଛି କି ନା କ'ଣ କହିପାରୁନି। ଏପଟ ଟାଣି ଦେଖିବା, ଖାଇ ଧୂଆଁ ବାହାରିଯିବ। ଧୂଆଁଟା ବାହାରିବା ଦରକାର। କେମିତି କ'ଣ ଟାଣିଛନ୍ତି କେଜାଣି।
ହ୍ୟାଲୋ, ହ୍ୟାଲୋ। ହଁ, ମୁଁ ଆଜି ଡ୍ୟୁଟି ଯାଇନାହିଁ ବା, ଆଜି ରବିବାର ଥିଲା, ମାର୍କେଟ ଯାଇଥିଲି। ଏବେ ମାର୍କେଟରୁ ଏବେ ଆସୁଛି। ଆଉ ଡ୍ୟୁଟି ଆଜି ଯାଇନାହିଁ, ଆଜି ରବିବାର ଥିଲା। ହୁଁ, ଆଉ କ'ଣ ସବୁ ଭଲ ତ? ଆଉ ଡ୍ୟୁଟି ଯାଇନ? ହୁଁ, ମୁଁ ବି ଯାଇନି ଡ୍ୟୁଟି, ଆଜି ରବିବାରଟା। ଆଉ ଏଇ ସକାଳୁ ଯାଇକି ସାଙ୍ଗ ସହ ଦେଖା କଲି, ଆଉ ମାର୍କେଟରେ ବୁଲାବୁଲି କରିକି ଆଉଛି ଏବେ ଆଉ। ହୁଁ, ଆଉ କ'ଣ ଖବର? ଇଏ କ'ଣ ବଇଛି? କଣ କଣ ଶୁଣିକି ବଇଛୁ?
ବସିଛି ଆଉ।
ମନ ଭଲ ନାହିଁ ନା କଣ?
ନା।
କ'ଣ ହେଇଛି?
ଦେହ ଭଲ ଲାଗୁନି।
ହଁ, ଆମ ଋତୁ ଦେହ ତ ସବୁବେଳେ ଭଲ ରହୁନାହିଁ, ଆଉ କ'ଣ କରିବା। ତାକୁ ଥଣ୍ଡା ଜ୍ୱର ହେଇଗଲାଣି 10-12 ଦିନ ହେଲାଣି, ଭଲ ହଉନାହିଁ। ଆଜି ବି ମେଡ଼ିସିନ ଆଣିଥିଲା। କ'ଣ ମୁଣ୍ଡରେ ହାତ ଦେଇ ବଇଛି, କ'ଣ କରୁଛି? କ'ଣ ହେଇଛି?
ନା।
କ'ଣ କହିବ? ହଁ, ହଉ, ମୁଁ ଟିକେ ଏପଟେ ରଖୁଛି। ହୁଁ।
କଣ ଭାବୁଛୁ ନିଜକୁ ଭାଇ? ନିଜେ ଟାଣି ଦଉଛ ତ, ମୁଁ ନେଲେ ମୁଁ କଣ ଟାଣି ପାରିବି ନା? ମୁଁ ଟାଣିବି।
ମୁଣ୍ଡ ଗରମ ହେଇଗଲାଣି ମୋର।
ଚାଲ ହଟ। କଣ କଣ ନିଜକୁ ଭାବୁଛ କଣ? ମତେ କହିଲେ ତମେ।
ତୋ ବୋଉକୁ ଫୋନ କରିଛୁ ନା?
ଯାଅ, ବୋଉ ଫୋନ କରିବ। ମୋ ବୋଉ କଣ ଉଖାଡିବ?
କୋଉଦିନ ଠାରୁ ତୋର ଇଏ ଅଭ୍ୟାସ ମୁଁ ଆଜି ଦେଖୁଛି।
ଏଇ ଥାଉ, ଯାଅ ଏଠୁ। ମତେ ଇଚ୍ଛା ହେଲା।
ବେଳେ ବେଳେ ଘରକୁ ଆଇଲେ ସେମିତି ସିଗାରେଟ୍ ସ୍ମେଲ ହୁଏ। ମୁଁ କହିଲି କ'ଣ, ମୁଁ ଜାଣିପାରିଲିନି। ଆଜି ଦେଖି ପଡ଼ିବ, ଦେଖା ପଡ଼ିବ, ଦେଖିଦେଲି ତ ଆଜି।
ହଁ, ଯାଅ, ଚାଲ।
ମୁଁ ଆଜି ଘରକୁ ଫୋନ କରି ଯୋଉ କହୁଛି।
ଚାଲ।
ପଳେଇବି ତ ଘରକୁ, କାରଣ ବାଡେଇ ଗୋଡ଼ ହାତ ଘରୁ ବାହାର କର।
ମତେ କଣ ମାରିବ ଭାଇ? ମୋ ଇଚ୍ଛା ହେଲା ମୁଁ ମୋର ଟାଣିବି, ତମେ କହିବା ପାଇଁ କିଏ? ତମେ କଣ ପାଇଁ କହିବ?
ବାଡେଇ କିଟା ବାଡେଇ ଯାଇ କଣ ମାଡ଼ ଖାଇଲାଣି, ସେ ଜମା ସୁଧୁରୁଛି।
ମୁଁ ଜମା ସୁଧୁରିବିନି। ମୋ ଇଚ୍ଛା ହେଲା ମୁଁ ଟାଣିବି, ତମେ କହିବା ପାଇଁ କିଏ? ମୋ ମନ ହେଲା। କଣ?
ମାଡ଼ି ଯାଅ ସିଆଡ଼ୁ ଦୂରେଇ।
କଣ ହେଇଯାଉଛି? ମୁଣ୍ଡ କଣ ହେଇଯାଉଛି?
ମୁଣ୍ଡ କଣ ହେଇଛି? ମୋ ମୁଣ୍ଡ ଯୋଉ ଗରମ ହଉଥିଲା, ମୋର ଥଣ୍ଡା ହେଇଲା ବି ଟାଣିଦେଲି।
ଫୋନ ଲଗା ତ ବୋଉ ପାଖକୁ ଫୋନ ଲଗେଇ।
ଲଗେଇବି।
ଫୋନ ଲଗା।
ଲଗେଇବିନି।
ତ ଆଜି ତ ଅସଲ ରୂପ ତ କହୁଛୁ ତ।
ଏ ଯାବେ।
ତୋ ବୋଉ ଜାଣିନଥିବ କି କଣ ମୁଁ ଜାଣିନାହିଁ। ମୁଁ ଆଜି ତ ଅସଲ ରୂପ ଦେଖିଲି ଆଜି ଏତେ ଦିନ ପରେ।
ଯାବେ। ଚାଲ ହଟ।
ବର୍ଷେ ଦେଢ ବର୍ଷ ପରେ ମୁଁ ଆଜି ଦେଖୁଛି ତ ଅସଲ ରୂପ।
ତମ ଯୋଉ ଟାଣୁଛ।
ଫୋନଟା ଦେ, କୋଉଠି ରଖିଛୁ?
ମୁଁ ଦେବିନି।
ଫୋନ ଦେ।
ଦେବିନି, ଯାଅ।
ଫୋନ ଦେ, ତ ବୋଉ ପାଖକୁ ଫୋନ ଲଗା।
ଦେବିନି। ତମେ ଜୁତା।
ଫୋନଟା ଦେ, ଫୋନଟା ଦେ।
କାହିଁକି ଦେବି? ବିରକ୍ତ କରେ। ଠିକ ଅଛି, ମୁଁ ଦେବି।
ଫୋନଟା କେତେ ସମୟ ରଖିବୁ ମୁଁ ଦେଖିବି ନାହିଁ। ଫୋନଟା କେତେ ସମୟ ରଖିବୁ ମୁଁ ଦେଖିବି। ତାକୁ ବାଡେଇ ବାଡେଇ ମୋ ହାତ ପୀଡ଼ା ହେଲାଣି, ଜମା ସୁଧରୁ ନାହିଁ।
ମୋ ଇଚ୍ଛା ହେଲା, ମୁଁ ଟାଣିଲି। ତମେ କହ କି ତମେ ଦେଇଥିବେ, ମୁଁ କିଣିକି ଆଣିଲି।
ଫୋନଟା ଦେ।
ମୁଁ ଦେବିନି, ଦେବିନି, ଦେବିନି। ଯାଅ ଏଠୁ। ଦେଖ, ଲାଇଟ୍ ହେଲାଣି। ମୋ ଦେହ ଭଲ ନାହିଁ, ମୋ ହାତ ଉଠୁଛି। ଯାଅ, କଣ କାମୁଡ଼ି ଦେବି କହୁଛି।
ମରିବାକୁ ଆଜି ଛାଡ଼, ଆଜି
ମୁଁ ଦେବି କହୁଛି। ତମେ ବହୁତ ସାହସ ମାରିବ, ତମେ ଏତେ ସାହସ ମାରିବା ପାଇଁ।
ଫୋନ ଦବୁ ନାହିଁ? କେତେବେଳେ ଫୋନ ଦବୁ ନାହିଁ ମୁଁ ଦେଖିବି।
ଦେବି। କଣ ସେ ଯୁକ୍ତି?
ଆଜ୍ଞା, ଚିପିକି ମାରିଦେବି, ଆଜି ମାରିଦେବି। କାନ୍ଦୁଛୁ, କାନ୍ଦୁଛୁ, କାନ୍ଦୁଛୁ। ଭୁଲ ଏତେ ତୋର ଭୁଲ, ମୁଁ ଆଜି ଏତେ ଭୁଲ କ୍ଷମା କରିଥିଲି, ଏତେ ବାଡ଼େଇ ନଥିଲି ଆଜି। କଣ ବା? କଣ ସେପଟେ କଣ କଣ?
Prank, prank, prank.
ତୁ ଯୋଉ କ୍ୟାମେରା ଲଗେଇଛୁ, ଏଇ ଧନ୍ଦା ଚଲେଇଛୁ।
ସେ କପଡ଼ା ଟିକେ ହଟେଇ ଦିଅ। ଏଇଟା ପ୍ରାଙ୍କ ତମ ସହିତ ହଉଥିଲା। ମା ମାଇଲେ ମତେ।
ପ୍ରାଙ୍କ କରୁଛି। ସାଙ୍ଗମାନେ, ମୁଁ ଆକ୍ଚୁଆଲି ଜାଣିନଥିଲି ସେ ତା ଭିତରେ ପ୍ରାଙ୍କ କରୁଛି ବୋଲି। ସିଗାରେଟ୍ ଲଗେଇ ମୋ ମୁଣ୍ଡ ଆଉ କାମ କଲା ନାହିଁ। ମୁଁ କହିଲି, ଏ ବହୁତ ଖରାପ ଝିଅ ଇଏ, ସିଗାରେଟ୍ ଟାଣୁଛି। ଦେଖିଲା କହୁଛି କ୍ୟାମେରା ଲଗେଇ ତମ ସହ ପ୍ରାଙ୍କ କରୁଥିଲି। ତମେ ମୋତେ ବହୁତ ପ୍ରାଙ୍କ କରିଛ ମୋ ସହ, ମୁଁ ଆଜି ତମ ସହ ପ୍ରାଙ୍କ କରିଥିଲି।
ଏ ମା, କି ଛାଲି ଚୁଲି ପକେଇଦେଲି, ନଖ ଗୁଡା ଆମ୍ପୁଲି ପକେଇ।
ତୁ ଏତେ ବଡ଼ ଭୁଲ, ମାନେ କେହି ଖରାପ ଭାବିବେ ନାହିଁ, ଏଇଟା ପ୍ରାଙ୍କ ଭିଡ଼ିଓ ଥିଲା।
ତମକୁ ମାରିବି, ତମେ ମତେ ସବୁ ରାଗ ସରିଯିବ।
ନାଇଁ, ଯେଉଁମାନେ ଦେଖୁଛନ୍ତି, ଆଉ ଆମର ତ ବହୁତ ରିଲେଟିଭ ଅଛନ୍ତି, ଆଉ କିଛି ମାନେ କ୍ୟାମେରା ସାମ୍ନାରେ ତ ବହୁତ ଅଭିନୟ କରିବାକୁ ପଡ଼େ। ସେମିତି ସେ ପ୍ରାଙ୍କ କରିଥିଲା, ମୁଁ ବି ଜାଣିନଥିଲି।
ଆଉ ଆପଣମାନେ ଭାବୁଥିବେ କି ମୋ ସ୍ବାମୀ ମୋର ହାତ ଉଠାନ୍ତି, ହାତ ସେମିତି କିଛି ବି ନାହିଁ। ତାଙ୍କ ସହ prank ଥିଲା ଏଇଟା।
ଆଉ କେହି ଖରାପ ଭାବିବେ ନାହିଁ। ଆଉ କ୍ୟାମେରା ଆଗରେ ତ ବହୁତ କିଛି କରିବାକୁ ପଡ଼େ, ଅଭିନୟ କରିବାକୁ ପଡ଼େ। ଗୋଟେ ଅଭିନୟ ଥିଲା, ମୁଁ ତ ଜାଣିନଥିଲି, ଏବେ ଜାଣୁଛି। ଆଉ ତ ବହୁତ କିଛି ବାଡ଼େଇଛି, ବହୁତ ତାକୁ କିଛି କହିଦେଇଛି। ଆଉ ସିଗାରେଟ୍ ଟାଣୁଛି ବୋଲି କେହି ଖରାପ ଭାବିବେ ନାହିଁ, ଏଇଟା ପ୍ରାଙ୍କ ଭିଡ଼ିଓ ଥିଲା।
ଆପଣ ଭିଡ଼ିଓ ଜାଣିପାରୁଥିବେ, ମୁଁ ଟାଣି ବି ପାରୁନଥିଲି, କେମିତି କଣ ଟାଣିବି। ଆଉ ଆପଣଙ୍କୁ ପ୍ରାଙ୍କ ଭିଡ଼ିଓ କେମିତି କଣ ଲାଗିଲା?
ତ ନିହାତି ଯଦି ଭଲ ଲାଗିଥିବ, କମେଣ୍ଟ କରିକି କହିବ ଆଉ କ'ଣ ପ୍ରାଙ୍କ ଭିଡ଼ିଓ ଆଣିବାର।
ଦେଖ ତ, ମୁଁ କ୍ୟାମେରା କୋଉଠି ରଖିଛି, ଯେମିତି ତମେ ଦେଖିପାରିବ। ଏମିତି ଜାଗା ରଖିଛି ମାନେ ମୁଁ ଦେଖିପାରିବି, କିନ୍ତୁ ସିଏ ଦେଖିପାରିବି।
କପଡ଼ାଟା କାଢ଼ିଲା ପରେ କପଡ଼ାଟା କାଢ଼ିଲି ବୋଲି ଦେଖାଗଲା। ମୁଁ ଜାଣିନି, କପଡ଼ା ଘୋଡ଼େଇକି ରଖିଦେଇଛି ଗୋଟେ ସାଇଡ଼ରେ କଣରେ। ମୁଁ କପଡ଼ା ଟେକିଲା ବେଳକୁ ଦେଖାଗଲା କ୍ୟାମେରା ଏଠି ଲଗେଇଛି। ହଉ, ଭିଡ଼ିଓଟା ଯଦି ଆଉ କିଛି ପ୍ରାଙ୍କ ଭିଡ଼ିଓ ଆଣିବାର ଅଛି, କମେଣ୍ଟରେ କହିବ, ଆମେ ଆଉ ନୂଆ ପ୍ରାଙ୍କ ଭିଡ଼ିଓ ନେଇ ଆସିବୁ। ଆଉ ଭିଡ଼ିଓଟାକୁ ଖରାପ ଭାବିବେ ନାହିଁ।
ଠିକ ଅଛି, ଶୁଣ, ମୋ କଥା ଟିକେ ଶୁଣ।
ସେ ଲେଡ଼ିଜଟା ସିଗାରେଟ୍ ଟାଣୁଛି, ଖରାପ ଭାବିବେନି।
ମୋ ଶୁଣ। ମୋ କଥା ଶୁଣ। ତମେ ତ ମାଇଲ, ତା କ୍ଷତିପୂରଣ କିଏ ଦବ?
ହଉ, ଆଉ ଏଇଟା ଗୋଟେ ପ୍ରାଙ୍କ ଥିଲା, ଜମା କେହି ଖରାପ ଭାବିବେନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ଆଉ ଗୋଟେ ଭିଡ଼ିଓରେ ଦେଖାହବ।
ଦେଖା next vlog ରେ।
ରହୁଛୁ,